ମହାମାରୀ କରୋନା ହେତୁ ସରକାର ବିଭିନ୍ନ ପର୍ଯ୍ୟାୟ ମାଧ୍ୟମରେ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଗରିବ ନିରୀହ ପରିବାରମାନଙ୍କୁ ଅନେକ ଅନୁଷ୍ଠାନ ଓ ଅନେକ ସମାଜସେବୀମାନେ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଆଦି ସବୁ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ସମାଜର ସେବା ପ୍ରତି ଆଗଭର ହୋଇ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡ଼ମ୍ବ ସମାଜ ପକ୍ଷରୁ 100 ଜଣ ଗରିବ ନିରୀହ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରଥମେ ଲଡୁଗାଁ ବଡ଼ପଡ଼ାଠାରେ ଥିବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ସେଠାରୁ ହିଁ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡ଼ମ୍ବ ସମାଜ ସଭାପତି କୌଶିକ ଦୁରିଆ, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଲୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓବି ନ୍ୟୁଜ୍।